ଇରାନ ସହିତ ଯୁଦ୍ଧ ଏବେ ଏକ ବିଶ୍ୱ ସଙ୍କଟରେ ପରିଣତ ହୋଇଛି। ତେଲ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସ୍ଥଳ ଏବଂ ଆକାଶ ଆକ୍ରମଣ ତୀବ୍ର ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପରମାଣୁ ଅସ୍ତ୍ର ପରିତ୍ୟାଗ ନ କରେ, ତେବେ ଏହାର ଅସ୍ତିତ୍ୱ ବିପଦରେ ପଡ଼ିପାରେ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଆଗକୁ ବଢ଼ୁଛି ଏବଂ ଖୁବ୍ ଶୀଘ୍ର ଏକ ଚୁକ୍ତି ହୋଇପାରେ। ଏ ସମୟରେ ବାଗଦାଦରେ ଏକ ଆମେରିକୀୟ ଘାଟି ଉପରେ ଆକ୍ରମଣ ଓ ଲେବାନନରେ ଇସ୍ରାଏଲ ହିଜବୁଲା ସଂଘର୍ଷ ପରିସ୍ଥିତିକୁ ଆହୁରି ଖରାପ କରିଛି। ଲକ୍ଷ ଲକ୍ଷ ବାସହୀନ ହୋଇଛନ୍ତି। ତୈଳ ସଙ୍କଟ ମଧ୍ୟ ଗଭୀର ହେଉଛି। ହରମୁଜ ପ୍ରଣାଳୀରେ ଉତ୍ତେଜନା ଯୋଗାଣ ବାଧାପ୍ରାପ୍ତ କରିଛି, ଯାହା ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ $107 ଉପରେ ପହଞ୍ଚାଇଛି। ଅନେକ ଦେଶ ଏବେ ରୁଷିଆଠାରୁ ତେଲ କିଣିବାକୁ ବାଧ୍ୟ ହେଉଛନ୍ତି, ଯେତେବେଳେ କିଛି ଦେଶରେ ଇନ୍ଧନ ମୂଲ୍ୟ ଦ୍ୱିଗୁଣିତ ହୋଇଛି। ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକୁ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସାଧାରଣ ପରିବହନକୁ ମାଗଣା କରିବାକୁ ପଡ଼ିଛି। ଏ ସମୟରେ କୁଏତରେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଏବଂ ଡ୍ରୋନ୍ ମିସାଇଲ୍ ଘଟଣା ଉପସାଗରୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଆମେରିକା ଏବଂ ଇସ୍ରାଏଲର ଚାପ ମଧ୍ୟରେ ଇରାନ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ କରୁଥିବା ପରି ମନେ ହେଉଛି। ରିପୋର୍ଟଗୁଡ଼ିକ ସୂଚାଉଛି ଯେ ଫେବୃଆରୀ ଶେଷ ପରଠାରୁ ଇରାନର ଦୈନିକ ତୈଳ ରାଜସ୍ୱ ପ୍ରାୟ ଦ୍ୱିଗୁଣିତ ହୋଇଛି। ରିପୋର୍ଟ କରାଯାଉଛି ଯେ ତେହେରାନ ବିଶ୍ୱ ସ୍ତରରେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ଯୋଗାଣ ସଙ୍କଟର ସୁଯୋଗ ନେଇ ନିଜର ରଣନୀତିକୁ ମଜବୁତ କରୁଛି। ରିପୋର୍ଟ, ଦିନ ରିପ୍ଲାଏ।